ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ଏଇନେ ଆସିକି 7:30 ହେଲାଣି, ଏବେ ବି ଝିଅ ଶୋଇଛି। ଦେଖନ୍ତୁ, ସମୟ ବର୍ତ୍ତମାନ 7:30 ହେଲାଣି। ମାମା ଶୋଇଛି। ମାମା, ମାମା ଏନେ ଶୋଇବ, ସେ ଉଠିବନି। ଏମିତି ଉଠିକି ଅଳସ ଭାଙ୍ଗୁଛି, ଅଳସ ଭାଙ୍ଗିକି ପୁଣି ଶୋଇପଡ଼ିବ। ହାଇ ଫ୍ରେଣ୍ଡସ୍, ଏବେ ମୋ ମାମାର ତେଲ ମାଲିସ ସରିଲା, ସେ ଶୋଇପଡ଼ିଛି। ଦେଖନ୍ତୁ, ତାକୁ ଏବେ ଶୁଆଇବି। ଶୁଆଇକି ଏବେ ମୋର ନିତ୍ୟକର୍ମ କରିବି। ଏବେ ବର୍ତ୍ତମାନ ସମୟ ଆସିକି ହେଲାଣି 9ଟା। ସେ ଏବେ ଶୋଇପଡ଼ିଲା। ଆଉ ଏ ପାଣି ନେଲନି? ପାଣି ନେଲନି କି? ଏଇଟା ମୋର ଅଛି।
ମୁଁ ଏବେ ରେଡ଼ି ହେଇକି ତଳକୁ ପଳେଇ ଆସିଲି ଖାଇବା ଲାଗି। ବାପାଙ୍କର ସେଠି ଅଛି, ଖାଇବେ। ମା ଖାଇସାରିଲାଣି, ବୋଉ ବି ଖାଇସାରିଲେଣି। ଆଉ ବୋଉଙ୍କର ଅଳ୍ପ ଅଛି। ବୋଉଙ୍କର ଖାଲି ଗଇଁଠା ହେଇଥିଲା ଆଉ ମୋ ପାଇଁ କ୍ଷୀର ଚିନି ପକେଇକି ଗଇଁଠା କରିଥିଲେ। ଆଉ ବିରି ଏଠି ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ବଡ଼ି ପରାଯିବ। ଝିଅକୁ ତଳକୁ ନେଇ ଆସିଛି, ଝିଅ ବି ଶୋଇଛି। ଆଉ ଖାଇସାରିଲା ପରେ ଝିଅକୁ ଉପରକୁ ନେଇକି ଆସିଲି, ଝିଅ ଉପରେ ଶୋଇଲା। ମାମା କୋଳରେ ଶୋଇପଡ଼ିଥିଲା, କିନ୍ତୁ ତାକୁ ବିଛଣାରେ ଶୁଆଇ ଦେଲା ପରେ ମାମା ଆଉ ଶୋଇଲାନି, ମାମା ଉଠି ପଡ଼ିଛି।
ଓ ଓ ଓ ଓ ଓ, ଆଜି ବିରି ପରାଯିବ। ମାମା ଶୋଇଥିଲା, ଉଠି ପଡ଼ିଲା। ମାମା ବିରି ପାରିବ। ମାମା ଉପରକୁ ଗଲେଣି, ଛାତ ଉପରକୁ ବିରି ନେଇକି। ଏଇଠି ଛାଇ କୋଉଠି ଅଛି ନା? ଝିଅକୁ ଶୋଇଦେନେ ଖେଳନ୍ତା, ମୁଁ ଫେଣେଇ ଦିଅନ୍ତି। ଆଁ, ତୁ ଏକା କରିଦେବୁ ନା? ଶୋଇ ନାହିଁ, ଦେଖନ୍ତୁ ଟିକେ। ହଁ, ନେଇଯିବ, ହଗିସ୍ ପିନ୍ଧେଇ ଦେଇଛି। ଯା। ହେଇ ରେ ମାମା, ହେଇ ରେ। ମାମାକୁ ତାର ଜେଜେମା ନେଇଗଲେ। ଏନେ ବଢ଼ି ପରାଯିବ। କ'ଣ ଲୁଣ ବିରି ମା ଫେଣଉଛି।
ଜରି ନେଇ ଆସିଲୁନି, ଜରିର ମାରି ଦେଇଥାନ୍ତି। ସେତିକି ତୁଳା ଆଣୁଛୁ, ଏତିକି ତୁଳା କ'ଣ ଆଣୁଛୁ? ଆଉ ଆଣିଲୁନି। ଦେଖନ୍ତୁ, ମୁଁ ଏତିକି ବଢ଼ି ପାରିଦେଇଛି ଆଉ ମା ଫେଣଉଛି। ମୁଁ ଯାଇକି ଏନେ ଫେଣେଇବି, ମା ଆସିକି ବଢ଼ି ପାରିବ। ଯା। ଝିଅକୁ ବୋଉ ନେଇଯାଇଥିଲେ, ଝିଅ କାନ୍ଦିଲା, ବୋଉ ଏକାବେଳେ ନେଇକି ଆସିଛନ୍ତି। କ'ଣ ଏଇ ମାଡ଼ି ପକେଇବ ସବୁ?
ମୁଁ କ'ଣ କରିବି?
ବାପା ତଳେ ନାହାନ୍ତି? ହେଲେ ହେଲେ ମାଡ଼ିଲା ହିଁ ଆସିକି ସବୁ। ଦିଅ ଦିଅ, ଝିଅକୁ ଦିଅ, ଏଇଠି ଦିଅ, ତାକୁ ଧର, ଏଇଠି ଶୋଇଦିଅ, ଏପଟକୁ ମୁଣ୍ଡ କରି।
କାନ୍ଦି ଆଇଥିଲା, ଖରା ପଡୁଛି।
ନା, ମୋ ମାମା ଏଇଠି ଚୋଇଲା, ଏଇଠି ଚୋଇଲା, ବଢ଼ି ପାରିବ। ମୁଁ ସେତିକି ବଢ଼ି ପକେଇଛି, ଦେଖ, ମୁଁ ପକେଇଛି ସେଇଠୁ ଏତିକି। ମୋ ମାମା ଏଇଠି ଚୋଇବ, ଏଇଠି ଚୋଇବ, ମୋ ମାମା ଏଇଠି ଚୋଇବ। ହଁ, ମୋ ମାମା, ମୋ ମାମା, ମାମା ଏଇଠି ଶୋଇବ, ମୁଁ ଏଇଠି ପେନିବି। ହଁ, ମୋ ଗେଲି ମାମାକୁ ଇଏ କି ଇଏ କି ଓ ଓ ଓ ଓ ଓ ଓ ଓ ଓ ଦେ ସେ ତାଟିଆଟା, ହାତ ଧୋଇଦେ। ଓ ମାମା, ଏଇ ମୋ ଗେଲି ଏଇ। ଓ ଏ ଡାକିଦେନି ବାବାକୁ, ଡାକିଦେନି ବାବାକୁ, ଡାକିଦେନି ବାବା ଆଛ। ହଁ ବାବା ଆଛ, ଦେଖିବ ମାମା ବଢ଼ି ପକଉଛି। ହଁ ହଁ, ଆଛ। ଓ ଓ ଆଉ ଝିଅ କାନ୍ଦିଲା, ମୁଁ ଆଉ ବିରି ଫେଣେଇ ପାରିଲିନି। ଏତିକି ଫେଣେଇକି ରଖିଛି, ଆଉ ସେତିକି ଫେଣା ହେଇନି। ମା ତାର ବଡ଼ି ପାରୁଛି।
ଝିଅକୁ ମୁଁ ଧରିଲି, ବୋଉ ତାଙ୍କର ସୋଫିକୁ ନେଇକି ତଳକୁ ଗଲେ। ସୋଫି ବୋଉ ତଳେ ଅଛନ୍ତି। ଝିଅ ଶୋଇଲେ ତାକୁ ଶୁଆଇକି ଫେଣେଇବି, ନହେଲେ ମା ଏତିକି ବିରି ପକେଇ ସାରିକି ପୁଣି ଫେଣେଇକି କରିବ। ଆଉ ଏଥିରେ ଭାତ ବସିଥିଲା, ଭାତ ହେଇସାରିଲାଣି। ଏଥିରେ ବିରି ଡାଲି ବସିଛି ଆଉ ଅଣ୍ଡା ସିଝି ସାରିଥିଲା, ତାକୁ ଛଡ଼େଇକି ରଖିଦେଇଛି। ଅଣ୍ଡା ମସଲା ଦେଇକି ଭଜାଯିବ, ବାପା ବୋଉ ଖାଇବେ। ଆଉ ମାର ମୋର ବିରି ଡାଲି ଆଳୁ ଚଟଣି କରିକି ଖାଇବୁ, ବଡ଼ି ଭାଜିବି। ତ ସେଇଠି ସିଟି ମାରୁଛି। ସୋଫି ଏଇଠି ପେଟେଇଛି। ଅଣ୍ଡା ମସଲା ଦେଇକି ଭାଜିବା ପାଇଁ ମସଲା କରିକି ନେଇଛି, ମସଲା ସରିଯାଇଛି। ଏଇଠି ମାମା ଶୋଇଛି ତା ଜେଜେମା ପାଖରେ। ସୋଫି ବୁକୁଛି ଯିବ ବୋଲି ଉପରକୁ। ହେଇଲୋ ସୋଫି, ମୁଣ୍ଡରେ ସିନ୍ଦୁର। ତମେ ମାରିଥିବ, ତମେ ଗେଲ କରିଥିବ। ଆଚ୍ଛା ଚୋପି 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 ଚୋପି। ଆଉ ଆଉ ଆଉ। ଓ ସେଟା ସୋଫି ଟକିଆ କି? ସୋଫି ଟକିଆରେ ତୁ ଶୋଇଛୁ? ହଁ, ଉପରେ ସିଏ, ତଳେ ସିଏ, ସେଇଆ କର। ଇଆଡ଼େ ଆନା, ଟୁଟୁନି ନାହାନ୍ତି, ତତେ ସମ୍ଭାଳି ହବନି। ଚାଟୁଛି ତାକୁ।
ସେ ଗୋଇଠା ମାରିବ।
ହଁ, ସିଏ ଗୋଇଠା ମାରିବ, ଇଏ ତାକୁ ଚାଟିବ। ଅ।
ସିଏ କହୁଛି ମୁଁ ବସିବି।
କ'ଣ ତାକୁ ଶୁଆଇ ଦବୁନି? ତା ଜେଜେମା ବା ସିଏ। ଅ ତାକୁ ବହୁ ଛାଡ଼ନି ତମେ। ଦେଖୁନ ସେ ଟକିଆଟାକୁ କ'ଣ କଲାଣି ନେଇକି। ସୋଫି ଝିଅକୁ ଶୁଆଇ ଦେଲାନି, ମୁଁ ଝିଅକୁ ନେଇକି ପଳେଇ ଆସିଲି। ଆଉ ମା ବି ବିରି ପକେଇ ସାରିଲାଣି ବଢ଼ି, ଆଉ ସେ ଆସିଛି, ହାତ ଧୋଉଛି ଏଇଠି। ମାମା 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 ମାମା। ସୋଫି ଶୋଇଦେଲାନି, ଟକିଆ ଉପରେ ଶୋଇଥିଲା। କୋଉଟା ବିରି ପାଣି? ହଁ, ବିରି ପାଣି ମା କହୁଛି। ଶୋଇଲୁନି, ଉଠିକି କାହିଁ ପଳେଇ ଆଇଲୁ? ନେଇଯାଇଛି। ବର୍ତ୍ତମାନ ଖାଇକି ସବୁ କାମ ଦାମ ସାରିକି ଉପରକୁ ଆସିଲୁ ଶୋଇବା ଲାଗି। ଆଉ ମାମା ଉଠି ପଡ଼ିଛି, ସେ ଖେଳ କରିବ। ମୋର କ'ଣ ଲଗେଇଛୁ? ହଁ। ମାମା ଏଠି ଖେଳିବ ଆଉ ମାମାକୁ ମୁଁ ଖେଳେଇବି। ଆଜିର ଭିଡ଼ିଓରେ ଏଇଠି ହିଁ ଶେଷ କରୁଛି।